ପୂଜା ଛୋଟ ଝିଅଟିଏ, ବାପା ମାଙ୍କର ସେ ଭାରି ଗେହ୍ଲା। ଥରେ ବାପା ପୂଜାକୁ କହିଲେ, ମାରେ, କାଲି ମେଳା ହେଉଛି ଆମ ଘର ପାଖରେ, ଆମେ କାଲି ମେଳା ଦେଖିବାକୁ ଯିବା, ତୁ ଶୀଘ୍ର ଶୋଇଯା। ଏଇ କଥା ଶୁଣିକି ପୂଜାର ମନ ଭାରି ଖୁସି। ସେ ପରା ବାପାଙ୍କ ସହିତ ମେଳା ଦେଖିବାକୁ ଯିବ, ନିଦ ବା କେଉଁଠୁ ତାକୁ ହେବ। ରାତି ପାଇ ସକାଳ ହେଲା। ବାପାଙ୍କ ସହିତ ପୂଜା ବାହାରିଲା ମେଳା ଦେଖି ଯିବାକୁ। ସେ ପ୍ରଥମେ ଯାଇ ମେଳାରେ ମହାବାହୁଙ୍କୁ ଦର୍ଶନ କଲେ, ତାପରେ ମେଳା ବୁଲିଲେ। ପୂଜା ଦେଖିଲା ପିଲାମାନେ କେତେ କ'ଣ ଖେଳନା ନେଉଛନ୍ତି, କିଏ ହାତୀ ନେଉଛି ତ କିଏ ଘୋଡ଼ା ନେଉଛି। ସିଏ ଯାଇ ତା ବାପାଙ୍କୁ କହିଲା କି ବାପା, ମୋତେ ବି ଗୋଟେ ଖେଳନା କିଣିଦିଅ। ବାପା ଖୁସି ହେଇ ଝିଅକୁ କହିଲେ, ହଉ ଠିକ୍ ଅଛି। ସେ ବହୁତ ଖେଳନା ଦେଖେଇଲେ, ହେଲେ ଝିଅର କୌଣସି ବି ଖେଳନା ପସନ୍ଦ ହେଲାନି। ତାର ଲକ୍ଷ୍ୟ ପଡ଼ିଲା ମାଟିରେ ତିଆରି ସେଇ କଳା ମୂର୍ତ୍ତି ଉପରେ। ସେ ତାର କୁନି କୁନି ହାତରେ ଠାରିକି ବାପାଙ୍କୁ କହୁଥାଏ କି ବାପା, ମୋତେ ଏଇ ମାଟିର କଣ୍ଢେଇଟିଏ କିଣିଦିଅ, ମୋତେ ଭାରି ଭଲ ଲାଗୁଛି ଏଇ କଣ୍ଢେଇ। ବାପା ସାଙ୍ଗେ ସାଙ୍ଗେ କହିଲେ, ଆଲୋ ମା, ଇଏ ମାଟିରେ ତିଆରି ଭାଙ୍ଗିଯିବ। ହେଲେ ଝିଅଟି କିଛି ବି ବୁଝିଲାନି। ସେ ଏକା ଜିଦି କଲା, ନେବି ତ ଏଇ କଣ୍ଢେଇଟିଏ ନେବି, ନହେଲେ ନାହିଁ। ବାପା ଆଉ ଝିଅକୁ ବୁଝେଇ ପାରିଲେନି। ସେ ଶେଷରେ ସେଇ ମାଟିରେ ତିଆରି କଳାମୂର୍ତ୍ତିକୁ କିଣିଦେଲେ। ଏଥର ଝିଅର ଖୁସି କହିଲେ ନ ସରେ। ବାପ ଝିଅ କଣ୍ଢେଇ ଆଣି ଘରକୁ ଆସିଲେ। ଝିଅଟି କଣ୍ଢେଇଟିକୁ ଧରି ବୁଲି ବୁଲି ସମସ୍ତଙ୍କୁ କହିଲା, ଦେଖରେ, ମୁଁ ଗୋଟିଏ ମାଟିରେ ତିଆରି କଣ୍ଢେଇଟିଏ ଆଣିଛି। ସାଙ୍ଗ ପିଲା ସବୁ କୁହନ୍ତି, ତୋର ତ ମାଟିରେ ତିଆରି କଣ୍ଢେଇ, ସିଏ ଭାଙ୍ଗିଯିବ, ଆମ କଣ୍ଢେଇ ଦେଖ କେତେ ଟଙ୍କା ନେଇଛି, ଇଏ ଜମା ଭାଙ୍ଗିବନି। ଏଇ କଥାଟା ପୂଜା ମନକୁ କଷ୍ଟ ହେଲେ ବି ସୁଦ୍ଧା ତାକୁ କିଛି ବି ଫରକ ପଡ଼େନି, କାହିଁକି ନା ସେ ମାଟିର କଣ୍ଢେଇକୁ ଭାରି ଭଲ ପାଏ। ଜାଣିଛ, ତାକୁ ଯାହା ଖାଇବାକୁ ଦିଅନ୍ତି ମା, ସେ ପ୍ରଥମେ ନେଇକି ସେଇ ମାଟିର କଣ୍ଢେଇକୁ ଖୁଆଏ, ତାପରେ ନିଜେ ଖାଏ। ସେ କଣ୍ଢେଇଟିକୁ ଭାରି ଗେଲ କରେ, ତାକୁ ସଜ କରିଦିଏ, ତାକୁ ନୂଆ ଡ୍ରେସ୍ ବି ପିନ୍ଧେଇ ଦିଏ। ସତରେ ସେ କଣ୍ଢେଇ ସହିତ ଏମିତି ଖେଳେ ଯେ ଯେମିତି ସତସତିକା ପିଲାଟି ସହିତ ଖେଳୁଛି। ବାପା ଦେଖନ୍ତି ଝିଅ ତାଙ୍କର କଣ୍ଢେଇକୁ ବେଳେବେଳେ କେତେ କ'ଣ କହିଯାଏ। ଥରେ ପଣ୍ଡିତ ଆସିଥିଲେ ଘରକୁ। ଝିଅଟିର କଣ୍ଢେଇ ସହିତ ଏମିତି ଭଲ ପାଇବା ଦେଖି ପଣ୍ଡିତ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ସେ କହିବାକୁ ଲାଗିଲେ, ଆଲୋ ମା, ଆମ ଦିଅଁ ସବୁ ଗାଧେଇ ସାରିଲେଣି, ତମ ଦିଅଁ କୋଉଦିନ ଗାଧେଇବେ? ଛୋଟ ଝିଅଟି, ସେ କିଛି ବୁଝିପାରିଲାନି। ସେ ପୁଣି ପଚାରିଲା। ପଣ୍ଡିତ କହିଲେ, ତୁ କାଲି ମନ୍ଦିରକୁ ଆ, ଦେଖିବୁ ମୁଁ କେମିତି ଠାକୁରଙ୍କୁ ଗାଧେଇ ଦେଉଛି। ଝିଅଟିର ମନରେ ଉତ୍କଣ୍ଠା, ସେ ମନ୍ଦିରକୁ ଯିବ ଆଉ ଦେଖିକି ଆସିବ। ରାତି ପାଇ ସକାଳ ହେଲା। ପୂଜା ଯାଇ ମନ୍ଦିରରେ ପହଞ୍ଚିଲା। ସେ ଦେଖିଲା ପଣ୍ଡିତେ ଠାକୁରଙ୍କୁ ମୋର ସ୍ନାନ କରାଉଥାନ୍ତି। ପଣ୍ଡିତେ କହିଲେ, ଦେବସ୍ନାନ ପୂର୍ଣ୍ଣିମାରେ ଠାକୁର ମୋର ସ୍ନାନ କରନ୍ତି, ଆଉ ତୋ ପାଖରେ ବି ଠାକୁର ଅଛନ୍ତି, ମୁଁ ତୋତେ ସେଇ କଥା କହିଲି। ପୂଜାର ମନକୁ କଥାଟା ପାଇଲା। ସେ ମନେ ମନେ ସ୍ଥିର କଲା, ମୁଁ ଆଜି ଯାଇ ମୋ କଣ୍ଢେଇକୁ ଗାଧେଇ ଦେବି। ସେ ସିଧା ଘରକୁ ଆସିଲା ଆଉ କଣ୍ଢେଇଟିକୁ ଥୋଇ ତା ଉପରେ ପାଣି ଢାଳିବାକୁ ଲାଗିଲା। ହେଲେ ସେ ତ ମାଟିରେ ତିଆରି, ସେ କେତେ ଆଉ ସମ୍ଭାଳିବ? ପାଣି ପଡ଼ିବା ମାତ୍ରେ ମାଟିର କଣ୍ଢେଇଟି ସମ୍ପୂର୍ଣ୍ଣ ରୂପେ ମିଳେଇଗଲା। ପୂଜା ଦେଖିଲା, ଆରେ ଏ କ'ଣ ହେଲା? ମୁଁ ଏ କ'ଣ କଲି? ମୋ ମାଟିର କଣ୍ଢେଇ କୁଆଡ଼େ ଗଲା? ସେ ଭେଁ ଭେଁ ହେଇ କାନ୍ଦିବାକୁ ଲାଗିଲା। ତା କାନ୍ଦ ଶୁଣି ସମସ୍ତେ ତା ପାଖକୁ ଦୌଡ଼ି ଆସିଲେ। ହେଲେ ସେତେବେଳକୁ ଆଉ ସେ ମାଟିରେ ତିଆରି ମୂର୍ତ୍ତି ଆଉ ନଥାନ୍ତି। ସେ ସମ୍ପୂର୍ଣ୍ଣ ରୂପେ ପାଣିରେ ମିଳେଇ ଯାଇଥାନ୍ତି। ବାପା ଆଉ ଝିଅର କାନ୍ଦକୁ ଦେଖିପାରିଲେନି। ସେ ଝିଅଟିକୁ କୋଳେଇ ନେଇ କହିଲେ, ମାରେ, ତୁ ଜମା କାନ୍ଦିନି, ମୁଁ ତୋ ପାଇଁ ଆଉ ଗୋଟିଏ କଣ୍ଢେଇ ଆଣିଦେବି। ହେଲେ ଝିଅର ମନ ବା କେମିତି ବୁଝିବ? ସେ ଯାହାକୁ ଏତେ ଭଲ ପାଇଥିଲା, ତା ନିଜ ହାତରେ ସେ ତାକୁ ମିଳେଇଦେଲା। ସେ ଆହୁରି ଜୋରରେ କାନ୍ଦିଲା କି ବାପା, ସବୁ ମୋରି ଭୁଲ, ମୋ ଯୋଗୁଁ ମୋ ମାଟିର କଣ୍ଢେଇ ଆଜି ମିଳେଇଗଲା। କହିଲ ବାପା, ସେ ଆଉ କ'ଣ ଖାଇବ? ତାକୁ କିଏ ଖାଇବାକୁ ଦେବ? ତାକୁ ନୂଆ ଡ୍ରେସ୍ କିଏ ପିନ୍ଧେଇ ଦେବ? ବାପା ଏଇ କଥା ଶୁଣିକି କାନ୍ଦିବାକୁ ଲାଗିଲେ। ସତରେ ଝିଅ ତାଙ୍କର କେତେ ଭଲ ପାଏ ସେ ମାଟିର କଣ୍ଢେଇକି। ସେ ଆହୁରି ବୁଝେଇଲେ, ମାରେ, ତୁ ଜମା ମନ କଷ୍ଟ କରନା, ପୁଣି ମେଳା ଆସିବ, ଆମେ ମେଳାକୁ ଗଲେ ପୁଣି ଗୋଟିଏ କଣ୍ଢେଇ ଆଣିବା। ହେଲେ ଝିଅ ବା କାହୁଁ ବୁଝିବ? ସେଇଦିନଠାରୁ ପୂଜାର ମନ ଭାଙ୍ଗିଗଲା। ନା ସେ ଭଲରେ ଖାଇଲା, ନା ଭଲରେ ଖେଳିବାକୁ ଗଲା। ସାଙ୍ଗସାଥିମାନେ ଆସି ଡାକନ୍ତି, ହେଲେ ପୂଜା ଆଦୌ ଯାଏନି। ବାପା ମା ମଧ୍ୟ ଚିନ୍ତାରେ, ଆରେ ଝିଅଟି ତ କିଛି ବି ଖାଉନି, ସେ ଖାଇବା ବିନା କଳାକାଠ ପଡ଼ିଗଲାଣି, କେମିତି ବା ତାକୁ ବୁଝେଇବେ? ଝିଅଟିର ଖାଲି ଚିନ୍ତା ଥାଏ, କଣ୍ଢେଇ ମୋର କ'ଣ କରୁଥିବ, ସେ କେମିତି ଥିବ। ଧୀରେ ଧୀରେ ପୂଜାର ଦେହ ଖରାପ ହେବାକୁ ଲାଗିଲା। ହେଲେ ଠାକୁର ବା ମୋର କେମିତି ସହିଥାନ୍ତେ? ସେ କୁନି ଭକ୍ତଟିଏ ହେଲେ ବି ସୁଦ୍ଧା ତାର ଭକ୍ତି ଅମାପ, ତା ଶ୍ରଦ୍ଧା ଅମାପ, ଆଉ ତା ଭଲ ପାଇବାକୁ ତୁଳନା କରିହେବନି। ଠାକୁର ଆଉ ସମ୍ଭାଳି ପାରିଲେନି ନିଜକୁ। ସେ ପରା କୁନି ଭକ୍ତର ଭାବର ଠାକୁର, ସେ କେମିତି ବା ତୁନି ହୋଇ ରହିଥାନ୍ତେ? ଥରେ ରାତିରେ ପୂଜା ଶୋଇଥାଏ, ଠାକୁର ମୋର ଆସିଲେ ତାର ସେଇ ମାଟି କଣ୍ଢେଇ ରୂପରେ। ଆସିକି ପୂଜାର ମୁଣ୍ଡକୁ ଟିକେ ଆଉଁସି ଦେଲେ ଆଉ କହିଲେ, ପୂଜା ଦେଖ, ମୁଁ ତୋର ସେଇ ମାଟିର କଣ୍ଢେଇ ଆସିଛି। ପୂଜାର ନିଦ ହଠାତ୍ ଭାଙ୍ଗିଗଲା। ସେ ଦେଖିଲା ତା ଆଗରେ ତାର ସେଇ ମାଟିର କଣ୍ଢେଇ, ଯାହାକୁ ସେ ଏତେ ଭଲ ପାଏ। ସେ ବହୁତ ଖୁସି ହେଇଗଲା ଆଉ କହିବାକୁ ଲାଗିଲା, ଆରେ ତୁ ଏତେ ଦିନ ଯାଏ କୁଆଡ଼େ ଯାଇଥିଲୁ? ତୋର କ'ଣ ଟିକେ ବି ମନେ ପଡ଼ୁନଥିଲା ମୋ କଥା? ମୁଁ ତୋତେ କେତେ ଖୋଜିଲିଣି ଜାଣିଛୁ? ତୋ ପାଇଁ ମୁଁ କେତେ ନୂଆ ଡ୍ରେସ୍ ରଖିଛି ଆଉ କେତେ ଭଲ ଭଲ ଖାଇବା ସବୁ ରଖିଛି, ହେଲେ ତୋର ତ ଦେଖା ନାହିଁ। ତୁ ଏଇଠି ବସିଥା, ମୁଁ ତୋ ପାଇଁ ସବୁ ଜିନିଷ ନେଇ ଆସୁଛି। ସେ ଏତିକି କହି ଘର ଭିତରକୁ ଗଲା, ତାର ଖେଳନା ଜିନିଷ ସବୁ ନେଇ ଆସିଲା। ସେ ଠାକୁରଙ୍କୁ ନୂଆ ଡ୍ରେସ୍ଟିଏ ମଧ୍ୟ ପିନ୍ଧେଇ ଦେଲା। ଠାକୁର ପୂଜାଠାରୁ ସବୁତକ ଖାଇବା ଖାଇଲେ ଆଉ ତା ପାଖରେ ବସିକି ସବୁ କଥା ତାର ଶୁଣୁଥାନ୍ତି। ପୂଜା ପୁଣି କହୁଥାଏ, ତୁ ମୋତେ କଥା ଦେ, ତୁ ମୋତେ କେବେ ବି ଛାଡ଼ିକି ଯିବୁନି। ଜାଣିଛୁ, ତୁ ଗଲା ପରେ ନା ମୋତେ ଜମା ଭଲ ଲାଗୁନି, ମୋ ମନ ଭାରି ଦୁଃଖ ହେଉଛି। ମୋ ସାଙ୍ଗରେ କିଏ ଖେଳିବ କହିଲୁ? ପୂଜାର ସେଇ ମିଠା ମିଠା କଥା ଶୁଣି ଠାକୁର ମୋର ଟିକେ ହସିଦେଲେ ଆଉ କହିବାକୁ ଲାଗିଲେ, ପୂଜାରେ ତୁ ଜମା ମନ ଦୁଃଖ କରନି, ମୁଁ ନିତି ଆସିବି ତୋ ପାଖକୁ ଖେଳିବାକୁ, ଆମେ ସାଙ୍ଗ ହେଇ ଖେଳିବା। ଏଇ କଥା ଶୁଣିକି ପୂଜା ଭାରି ଖୁସି ହେଇଗଲା। ଠାକୁର ମୋର ପୁଣି କହିଲେ, ତୁ ଭଲସେ ଖାଇବୁ, ବାପା ମାଆଙ୍କ କଥା ମାନିବୁ ଆଉ ତୋ ଦେହର ଯତ୍ନ ମଧ୍ୟ ନେବୁ, ନହେଲେ ତୋ ଦେହ ଖରାପ ହେଇଯିବ ଯେ। ପୂଜା ଏଇ କଥା ଶୁଣିକି କହୁଥାଏ, ତୁ ମୋ କଥା ଜମା ଚିନ୍ତା କରନି, ତୁ ଯଦି ନିତି ଆସିବୁ ନା ମୋର କିଛି ହେବନି। ଏପଟେ ବାପା ବୋଉଙ୍କର ନିଦ ଭାଙ୍ଗି ଯାଇଥାଏ। ସେମାନେ ଦେଖିଲେ ଝିଅ ତାଙ୍କର ନାହିଁ। ସେ ବ୍ୟସ୍ତ ହୋଇପଡ଼ିଲେ, ଆରେ ଏତେ ରାତିରେ ଝିଅଟା ଆମର କୁଆଡ଼େ ଗଲା? ତାର ଦେହ ଭଲ ନଥିଲା। ସେ ବହୁତ ଖୋଜିଲେ। ଖୋଜାଖୋଜି କଲା ପରେ ସେ ଯାଇ ଅଗଣାରେ ପହଞ୍ଚିଲେ। ସେମାନେ ନିଜର ଆଖିକୁ ମଧ୍ୟ ବିଶ୍ୱାସ କରିପାରିନଥାନ୍ତି। ଠାକୁରେ, ଆମେ ସ୍ୱପ୍ନ ଦେଖୁନୁ ତ? ସେ ଦେଖିବାକୁ ପାଇଲେ ଝିଅ ତାଙ୍କର ମହାପ୍ରଭୁଙ୍କୁ କୋଳ କରିଛି। ସେ ସେଇ ମୂର୍ତ୍ତି, ଯେଉଁ ମୂର୍ତ୍ତିକୁ ବାପା କିଣି ଦେଇଥିଲେ ମେଳାରେ। ଠାକୁର ବସିଛନ୍ତି ଝିଅର କୋଳରେ ଆଉ ଝିଅଟିର ପ୍ରତ୍ୟେକଟି କଥା ମଧ୍ୟ ଶୁଣୁଛନ୍ତି। ବାପା ମା ଦୁଇ ଜଣ ଠାକୁରଙ୍କୁ ଦୂରରୁ ଥାଇ କହୁଥାନ୍ତି, ଠାକୁରେ, ଆମେ ଧନ୍ୟ ହେଇଗଲୁ ଆଜି ଆପଣଙ୍କ ଦର୍ଶନ କରି ଆଉ ଏଇଭଳି ଝିଅଟିକୁ ଜନ୍ମ ଦେଇକି। ଧନ୍ୟ ହେ ଠାକୁରେ, ଧନ୍ୟ ତୁମ ଲୀଳା। ଯିଏ ତୁମକୁ ଯେଉଁଭଳି ଭାବରେ ଦେଖିବାକୁ ଚାହିଁଛି, ତୁମେ ତାକୁ ସେଇଭଳି ଭାବରେ ଦର୍ଶନ ଦିଅ। କେବଳ ଦରକାର ସେତିକି ଭକ୍ତି, ଭଲ ପାଇବା ଆଉ ବିଶ୍ୱାସ। ସେ ପରା ଭକତ ଭାବରେ ବନ୍ଧା ମୋ କାଳିଆ ସୁନା। ବାପା ମା ଦୁଇ ଜଣ ସେମିତି ଚାହିଁ ରହିଥାନ୍ତି ପୂଜାର ସେଇ ମାଟିର କଣ୍ଢେଇକୁ। ଯଦି ଏହି କାହାଣୀ ମଧ୍ୟରେ ସାମାନ୍ୟ ମଧ୍ୟ ତ୍ରୁଟି ଥାଏ, ଦୟାକରି କ୍ଷମା କରିଦେବେ। ନମସ୍କାର।